Hi friend, welcome to our YouTube channel Filmy Diwan ସ୍ୱାଗତ କରି ମୁଁ ପ୍ରକାଶ। ଆଜିର ଏ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଏ ଭିଡ଼ିଓରେ ଜାଣିବା ଅପକମିଂ ଏବଂ କମିଂ ସୁନ୍ ଥିବା କିଛି ଫିଲ୍ମର ଅପଡ଼େଟ୍ ଏବଂ ଯାହାକି କିଛି ମୁଭି ୱାର୍ଲଡ ଟେଲିଭିଜନ ହେବାର ଅଛି, ସେଇ ମୁଭିର ଅପଡ଼େଟ୍ ଜାଣିବା। ତ ପ୍ଲିଜ୍ ଫ୍ରେଣ୍ଡ, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ୍ ଥ୍ରୁରେ 1 ଲାଖରୁ ବି ଅଧିକ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିଯିବ, ହେଲୋ ଆପ୍ସ। ତ ସେଇ ଆପ୍ସଟିକୁ ଏଇ ଲିଙ୍କ୍ ଥ୍ରୁରୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଗୋଟେ ରେଫର୍ ID ମିଳିଯିବ, ସେଥିରୁ ରେଫର୍ କରିନିଅନ୍ତୁ, ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସିଯାଉଛି ମୁଭିଟା ଲକ୍ଷ୍ମୀ ବମ୍। ଆଉ ଏଇ ମୁଭିରେ ଆପଣ ଅକ୍ଷୟ କୁମାରକୁ ଦେଖିବାକୁ ପାଇବେ। ଆଉ ଏଇ ମୁଭିରେ ଅକ୍ଷୟ କୁମାରର କିଛି ଅଲଗା ଅନ୍ଦାଜ ଏବଂ ଅଲଗା ଟାଇପ୍ର କିଛି ଲୁକ୍ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି 2020କୁ, ୟାନି 2020କୁ। ଆଉ ଏ ମୁଭିରୁ ଯାହା ଜଣାପଡ଼ିଛି, ତେଲୁଗୁର ଗୋଟେ ମୁଭି କାଞ୍ଚନା, ଯେଉଁ ମୁଭିଟାକୁ ଡିରେକ୍ଟ କରିଥିଲେ ରାଘବ, ଏଇ ମୁଭିଟା ସେଇ କାଞ୍ଚନା ମୁଭିର ମିମିକ୍ରି ହେବାକୁ ଯାଉଛି ବୋଲି ସେମିତି କିଛି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଏଇ ମୁଭିଟିକୁ ମଧ୍ୟ ଡିରେକ୍ଟ କରିଛନ୍ତି ରାଘବ, ସେଥିପାଇଁ ଏ ମୁଭିଟି ସେମିତି ଯାହା ବି ଲୁକ୍ ବା କିଛି ବ୍ୟାନର୍ ବି ସେଇ ଟାଇପ୍ରେ ଯାହା ରିଲିଜ୍ ହେଇଛି। ତ ସେଥି କାରଣରୁ ଜଣାପଡ଼ୁଛି କି ଏଇ ଲକ୍ଷ୍ମୀ ବମ୍ ମୁଭିଟା ମଧ୍ୟ କାଞ୍ଚନା ମୁଭିର ମିମିକ୍ରି ହେଇପାରେ। ତ ଫ୍ରେଣ୍ଡସ୍, ଏହା ପୁରା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେବେ ବି ଏ ମୁଭିର ଫୁଲ୍ ଅପଡ଼େଟ୍ ଆସିବ, ତାହା ଆପଣ ପାଇପାରିବେ, କାରଣ ଆମେ ସବୁଠୁ ଫାଷ୍ଟ ଏବଂ ସବୁ ଫିଲ୍ମର ଲିଙ୍କ୍ ମଧ୍ୟ ଆପଣମାନଙ୍କ ପାଇଁ ସବୁଠୁ ଫାଷ୍ଟ ନେଇକି ଆସିଥାଉ।
ତ ଫ୍ରେଣ୍ଡସ୍, ନମ୍ବର 2ରେ ଆସିଯାଉଛି ମୁଭିଟା OR 2। ଆଉ ଏ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ନୀତିନ, ମେଘା ଆକାଶ ଏବଂ ରାଓ ରମେଶକୁ। ଆଉ ଏ ମୁଭିର ୱାର୍ଲଡ ଟେଲିଭିଜନ ହେବାକୁ ଯାଉଛି। ଆଉ ୱାର୍ଲଡ ଟେଲିଭିଜନ ହେବାର ଡେଟ୍ ଏବଂ ଟାଇମ୍ ହେଉଛି 6 ଅକ୍ଟୋବର, ରବିବାର ଦିନ ଏ ମୁଭିଟି ୱାର୍ଲଡ ଟେଲିଭିଜନ ହେବ। ଆଉ ଯେଉଁ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ହେବ, ସେଇ ଚ୍ୟାନେଲଟି ହେଉଛି ସୋନି ମ୍ୟାକ୍ସ ଚ୍ୟାନେଲ। ତ ଫ୍ରେଣ୍ଡ, 8ଟା ଟାଇମ୍ରେ, ମାନେ 8ଟା ସମୟରେ ଏଇ ମୁଭିଟା ୱାର୍ଲଡ ଟେଲିଭିଜନ ହେବ। ଆଉ ଯେତେବେଳେ ୟୁଟ୍ୟୁବରେ ଆଭେଲେବୁଲ୍ ହେଇଯିବ, ଏଇ ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ମିଳିଯିବ, ଆପଣ ସେ ଭିଡ଼ିଓରେ ପାଇପାରିବେ ଡିସ୍କ୍ରିପ୍ସନ୍ ଲିଙ୍କ୍। ନଚେତ୍ ଆପଣ ଆମ ଯଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ସେଥିରେ ଜଏନ୍ କରିନିଅନ୍ତୁ, ଆପଣ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆସିଯାଉଛି ମୁଭିଟା ଗୋଟେ ପଞ୍ଜାବୀ ମୁଭି ଆଉ ମୁଭିର ନାଁ ରହିଛି ଡାକା। ଆଉ ଏ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଜରିନ ଖାନ ଏବଂ ଗିପ୍ପି ଅଗରୱାଲକୁ। ତ ଫ୍ରେଣ୍ଡସ୍, ଏ ଗୋଟେ ପଞ୍ଜାବୀ ମୁଭି ଆଉ ଏ ମୁଭିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏ ମୁଭିଟି ଅପକମିଂ ଅଛି ଆଉ ଏ ମୁଭିରେ ଡ୍ରାମା ଥ୍ରିଲର ଭରପୁର ଦେଖିବାକୁ ପାଇପାରିବେ। ଆଉ ଏ ମୁଭିଟି ରିଲିଜ୍ ହେବାକୁ ଯାଉଛି 1 ନଭେମ୍ବର 2019କୁ। ତ ଫ୍ରେଣ୍ଡସ୍, ଏ ମୁଭିର ଟ୍ରେଲର ମଧ୍ୟ ରିଲିଜ୍ କରାଯାଇଛି ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ତ ଫ୍ରେଣ୍ଡସ୍, ନମ୍ବର 4ରେ କମାଣ୍ଡୋ 3। ଆଉ ଏ ମୁଭିଟି ଅପକମିଂ ରହିଛି, ଏଇ ମୁଭିଟି ମଧ୍ୟ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ବିଦ୍ୟୁତ ଜାମୱାଲ, ଅଦା ଶର୍ମା ଆଉ ଏଙ୍ଗ୍ରିଦରକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟିରେ ଯାହା ରହିଛି ଫୁଲି ଧମାକଦାର ଆପଣ ଦେଖିବାକୁ ପାଇପାରିବେ, ଷ୍ଟୋରି ମଧ୍ୟ ଦମଦାର ଦେଖିବାକୁ ପାଇପାରିବେ ଏଥର। ଆଉ ଏ ମୁଭିକୁ ଡିରେକ୍ଟ କରିଛନ୍ତି ଆଦିତ୍ୟ ଦତ୍ତ। ଆଉ ଏ ମୁଭିଟି ରିଲିଜ୍ ହେବାକୁ ଯାଉଛି 29 ନଭେମ୍ବର 2019କୁ। ତ ଫ୍ରେଣ୍ଡ, ନମ୍ବର 5ରେ ଆସିଯାଉଛି ଗୋଟିଏ ମୁଭି ଆଉ ଯାହାର ନାଁ ରହିଛି ବାଇପାସ୍ ରୋଡ଼। ତ ଫ୍ରେଣ୍ଡସ୍, ଏଇ ମୁଭିରେ ଆପଣ ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ନାଇଲ୍ ନୀତିଶ ମୁକେଶ ଏବଂ ଦାସା ଶର୍ମାକୁ ଏବଂ ସାମା ସିକାନ୍ଦରକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ମଧ୍ୟ ଆପଣ ଗୋଟେ ଅଲଗା ଟାଇପ୍ରେ ଦେଖିବାକୁ ପାଇପାରିବେ। ଆଉ ଏ ମୁଭିରେ ଆପଣଙ୍କୁ ସସ୍ପେନ୍ସ, ଥ୍ରିଲର, ଡ୍ରାମା, କେମିଷ୍ଟ୍ରି ଦେଖିବାକୁ ଭରପୁର ମିଳିବ। ଏ ମୁଭିଟି ରିଲିଜ୍ ହେବାକୁ ଯାଉଛି 1 ନଭେମ୍ବର 2019କୁ।
ଫ୍ରେଣ୍ଡସ୍, ମୋତେ ଭାରି ଦୁଃଖ ଲାଗୁଛି, କାରଣ ଆପଣ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ କି ବେଲ୍ ଆଇକନରେ ନ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓର ଇନଫର୍ମେସନ୍ କେମିତି ପାଇବେ? ତ ଫ୍ରେଣ୍ଡ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନରେ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କର ଛୋଟ ଲାଇକ୍ ମଧ୍ୟ ଦିଅନ୍ତୁ।